ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ସ୍କୁଲରେ ବୀଣାପାଣି ଦେବୀ ସରସ୍ୱତୀଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ମାଝିଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ ଜାନୁଆରୀ 30 ତାରିଖ ଦିନ ଦେବୀ ସରସ୍ୱତୀଙ୍କ ପୂଜା କରିବା ସହ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜାନୁଆରୀ 30 ତାରିଖ ଗାନ୍ଧିଜୀଙ୍କର ବଳିଦାନର ଦିବସ। ଏ ଦିବସରେ ସତ୍ୟର ବିଚାର ହେଉଛି। ସତ୍ୟ ହିଁ ଈଶ୍ୱର ଥିଲା ତାଙ୍କ ପାଇଁ ଅଧିକ ଗ୍ରହଣୀୟ କଥା। ଗାନ୍ଧିଜୀଙ୍କର କହିବା କଥା ଥିଲା, ଆମ ସମସ୍ତଙ୍କର ଜୀବନରେ ଜଣେ ଶାସକ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ଆମେ ସର୍ବଶକ୍ତିମାନ ବୋଲି କହିଥାଉ। ବାସ୍ତବରେ ସତ୍ ବା ଈଶ୍ୱର ହିଁ ଏକମାତ୍ର ନାମ। ସେ କହିଛନ୍ତି, ଆମର ସ୍ଥିତି ପାଇଁ ସତ୍ୟ ପ୍ରତି ଭକ୍ତି ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମର ସତ୍କର୍ମ ମଧ୍ୟ ସତ୍ୟ ସହିତ ଜଡ଼ିତ ହେଇଛି। ଏଣୁ ପ୍ରତିଟି ମୁହୂର୍ତ୍ତରେ ଆମେ ଯେଉଁ ନିଶ୍ୱାସ ନେଉଛୁ, ସତ୍କାର୍ଯ୍ୟ ସହିତ ଯୋଡ଼ି ହେଇକରି ରହିଛି। ସତ୍କାର୍ଯ୍ୟ କରିବାର ପ୍ରତିଟି ମଣିଷର ଧ୍ୟେୟ ଅଟେ। ଗାନ୍ଧିଜୀଙ୍କର ବାଣୀ ଥିଲା, ସତ୍କାର୍ଯ୍ୟ କରିବା ଠିକ୍, ଈଶ୍ୱରଙ୍କୁ ବିଶ୍ୱାସ କରିବା ଠିକ୍ ଅଛି, ମାତ୍ର ଯଦି ଈଶ୍ୱରକୁ ପାଇବାର ଅଛି, ଆମେ ଜୀବନରେ ସତ୍କାର୍ଯ୍ୟ କରିବା। ସତ୍ୟମେବ ଜୟତେ। ଧନ୍ୟବାଦ।
ଏହା ସହ ଜାନୁଆରୀ 30 ତାରିଖ ଗାନ୍ଧିଜୀଙ୍କ ବଳିଦାନର ଦିବସ ରୂପେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବାଣୀ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ସ୍କୁଲର ପ୍ରଥମ ଶିକ୍ଷକ ବାବୁଲାଲ ହରିଜନ, ଗ୍ରାମର ଭଦ୍ର ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ବାବୁଲାଲଙ୍କ ଏହି କାର୍ଯ୍ୟକ୍ରମ ସବୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାରେ କିଭଳି ରହିଛି ପୋଲିସ ବ୍ୟବସ୍ଥା, କିଭଳି କାର୍ଯ୍ୟ କରୁଛି 5T ଓ ମୋ ସରକାର କାର୍ଯ୍ୟକ୍ରମ, ଉପାନ୍ତ ଜିଲ୍ଲାରେ କିଭଳି ପ୍ରସ୍ତୁତ ରହିଛି ପୋଲିସ, ତାହା ଯାଞ୍ଚ କରିବାକୁ ଅଚାନକ ନବରଙ୍ଗପୁର ଜିଲ୍ଲାକୁ ଗସ୍ତ କରିଥିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ଥାନାକୁ ଅଚାନକ ପରିଦର୍ଶନରେ ଯାଇ ଥାନାର ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପାପଡ଼ାହାଣ୍ଡି ଥାନାରେ ପହଞ୍ଚି ବାସ୍ତବ ସ୍ଥିତି ଅନୁଧ୍ୟାନ ପରେ ଥାନା ଖୁସି ବ୍ୟକ୍ତ କରିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର। ଥାନାରେ ମୋ ସରକାର ଓ 5T ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ କାର୍ଯ୍ୟ କରି ଏହି ବ୍ୟବସ୍ଥା ମଧ୍ୟରେ ପୋଲିସ କାର୍ଯ୍ୟ କରୁଥିବା ନେଇ ଦେଖିବାକୁ ପାଇଥିବା କହିଛନ୍ତି ମନ୍ତ୍ରୀ। ଏହାସହ ଥାନାରେ ଯାହା ବି କେସ୍ ଆସୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଦୋଷୀଙ୍କୁ ଧରିବା ସହ ତାର ସମାଧାନ ତୁରନ୍ତ ହୋଇପାରୁଥିବା କହିଛନ୍ତି ମନ୍ତ୍ରୀ। ଏହାସହ ପୋଲିସ ପ୍ରଶାସନ ବିଷୟରେ ସରକାରଙ୍କ ସଚେତନତାର ବାର୍ତ୍ତା ଥାନା କାନ୍ଥରେ ଠିକ୍ ଢଙ୍ଗରେ ଲେଖାଯାଇଥିବା ଓ ସମ୍ପୂର୍ଣ୍ଣ ଥାନାକୁ ସିସିଟିଭି ନଜରରେ ରଖାଯାଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ମନ୍ତ୍ରୀ। ଏହାସହ ଆଗକୁ ମଧ୍ୟ ଏହାର ଭିତ୍ତିଭୂମିର ବିକାଶ କରାଯିବା ସହ ପ୍ରତ୍ୟେକ ଲୋକ ଯେଭଳି ଥାନା ଓ ପୋଲିସ ପ୍ରଶାସନ ଉପରେ ଆସ୍ଥା ରଖି ଥାନାକୁ ବିନା ଦ୍ୱିଧା ତଥା ଭୟରେ ନିଜର କେସ୍ ଦାଖଲ କରି ତୁରନ୍ତ ନ୍ୟାୟ ପାଇପାରିବେ, ସେ ନେଇ ପଦକ୍ଷେପ ନେବା ସହ ରାତିରେ ଯେଭଳି ଥାନାକୁ ଯେଭଳି ଜଣେ ସୁରକ୍ଷିତ ଭାବେ ଆସିପାରିବ, ସେ ନେଇ ଥାନାକୁ ଚତୁର୍ଦିଗ ଆଲୋକ କିରଣ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ସହ ଆଲୋଚନା କରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବିଜ୍ଞାପିତ ଅଞ୍ଚଳରେ ରାଜ୍ୟସ୍ତରୀୟ କବିସୂର୍ଯ୍ୟ ବଳଦେବ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜଙ୍ଗଲ ଓ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଛନ୍ତି। ଉପସ୍ଥିତମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଲକ୍ଷ୍ମୀପ୍ରିୟା ସାହୁ, ପୂର୍ବତନ ଉପନଗରପାଳ ମନୋରଞ୍ଜନ ମହାପାତ୍ର ସମେତ କବିସୂର୍ଯ୍ୟ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ଜନପ୍ରତିନିଧି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। କବିସୂର୍ଯ୍ୟନଗର ବ୍ଲକର ବୁଢ଼ାଆମ୍ବଠାରେ ଗୁରୁବାର ଦିନ ଏକ ଦୁଇ ଥାକିଆ ରାସ୍ତାର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପିତ ଓଡ଼ିଶାର ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ କରିଛନ୍ତି। ଏଥିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ସଡ଼କ ପାଣ୍ଠି ଯୋଜନା 2018-19ରୁ 50 କୋଟି 19 ଲକ୍ଷ ଟଙ୍କା ବିନିଯୋଗରେ ପ୍ରାୟ 32 କିଲୋମିଟର ରାସ୍ତା ଖଲିକୋଟ, ବୋଇରାଣୀ, ଆସ୍କା, ବାଲିପଦର ହୋଇ ବେଲଗୁଣ୍ଠା ପର୍ଯ୍ୟନ୍ତ ଦୁଇ ଥାକିଆ ରାସ୍ତାର ପ୍ରଶସ୍ତିକରଣ ଓ ସଶକ୍ତିକରଣ କରାଯିବ। ଏହାଫଳରେ ଏହି ଅଞ୍ଚଳରେ ଗମନାଗମନରେ ସୁବିଧା ହୋଇପାରିବ।
ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପସ୍ଥିତ ବିଧାୟକ, ନେତା ଓ ମନ୍ତ୍ରୀ ଏବଂ କର୍ମୀ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟ ତୁରନ୍ତ ସରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଲୋକମାନଙ୍କ ସହଯୋଗ କାମନା କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତର ନୂତନ ଗୃହ ଉଦ୍ଘାଟନ ଓ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସଭାରେ ଡାବୁଗାଁ, ଡଙ୍ଗରିଗୁଡ଼ା, ଜୁନାପାଣି ଓ ଜବାଗୁଡ଼ା ପଞ୍ଚାୟତର ମୋଟ 129 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ପଞ୍ଚାୟତର ପାଚେରୀ ନିର୍ମାଣ ପାଇଁ ବିଧାୟକ ଓ ସାଂସଦ ପାଣ୍ଠିରୁ 4 ଲକ୍ଷ ଟଙ୍କା, ଏମ୍ଜିଏନ୍ଆର୍ଇଜିଏସ୍ରୁ 6 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଉପାଧ୍ୟକ୍ଷା ସୁଷମା ବିଷୋୟୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର ପାଣି, ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ, ଡଙ୍ଗରିଗୁଡ଼ା ସରପଞ୍ଚ ଅମ୍ବିକା ମାଝୀ, ସମିତି ସଭ୍ୟା ମଞ୍ଜୁଳା ନିହାଲ, ଜି ସାଇରାଜୁ, ଏମ୍ ଆପ୍ପାରାଓ, ସୁରେନ୍ଦ୍ର କୁମାର ମିଶ୍ର, ପ୍ରକାଶ ପଣ୍ଡା, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଏଇ ବିଜୟ କୁମାର ସିଂ, ଜେଇ ସୁରେଶ କୁମାର ସେଠୀ, ପିଓ ସଂଗ୍ରାମ ପଟ୍ଟନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ କାଦୋମାଳି ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଇଚ୍ଛାପୁର ପଞ୍ଚାୟତର ସୁଦୂର ମାଝୀଙ୍କ ସାନ ଭାଇ ଦେବରାଜ ମାଝୀ ଉଭୟଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗିଥିବା ବେଳେ ଗତ କିଛି ମାସ ତଳେ ସାନ ଭାଇ ଦେବରାଜ ମାଝୀକୁ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ। ତେବେ ଜେଲରୁ ଫେରିଲେ ପ୍ରତିଶୋଧ ନେବା ପାଇଁ ଯୋଜନା କରୁଥିବା ଦେବରାଜ ଏକ ସପ୍ତାହ ହେବ ଜେଲରୁ ଫେରି ବଡ଼ ଭାଇ ସୁଦରଙ୍କୁ ମାରିବା ପାଇଁ ମନସ୍ଥ କରି ଅପରାହ୍ନ ସମୟରେ କାଦମାଳି ଗ୍ରାମର ଯାଇ ସୁଦର ମାଝୀଙ୍କ ଘରେ ପହଞ୍ଚି ସୁଦରଙ୍କୁ ଖୋଜିଥିଲେ। ତେବେ ସୁଦର ମାଝୀ ଘରେ ନଥିବା ଜାଣି ଉତ୍ତ୍ୟକ୍ତ ହୋଇ ଦାଣ୍ଡରେ ଗର୍ଜିଥିଲା ଦେବରାଜ। ତେବେ ସେହି ସମୟରେ ବାଣୁଆଗୁଡ଼ା ପଞ୍ଚାୟତର ବଳରାମ ହରିଜନ ସୁଦର ମାଝୀଙ୍କ ନିକଟରେ କିଛି କାର୍ଯ୍ୟ ପାଇଁ ଯାଇଥିବା ବେଳେ ଦେବରାଜ ଟାଙ୍ଗିଆ ଧରି ସୁଦରଙ୍କୁ ହତ୍ୟା କରିବା ପାଇଁ ଯୋଜନାରେ ଆସିଥିବା ଜାଣିବା ପରେ ଦେବରାଜକୁ ଏଥିରେ ନୀରବ ରହିବା ପାଇଁ ବୁଝାସୁଝା କରୁଥିଲେ। ତେବେ ପ୍ରତିଶୋଧର ଜ୍ୱାଳାରେ ଜଳୁଥିବା ଦେବରାଜ ଭଲମନ୍ଦ ଭୁଲି ଭଲ ପରାମର୍ଶ ଦେଉଥିବା ବଳରାମ ହରିଜନଙ୍କୁ ରାଗରେ ସାଥିରେ ନେଇଥିବା ଟାଙ୍ଗିଆ ଦ୍ୱାରା ବେକକୁ ପ୍ରହାର କରିଥିଲା। ବଳରାମ ହରିଜନ ରକ୍ତାକ୍ତ ଅବସ୍ଥାରେ ଛଟପଟ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ହତ୍ୟାକାଣ୍ଡ ଘଟାଇ ଦେବରାଜ ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ବେଳେ ଘଟଣା ସମ୍ପର୍କରେ ଝରିଗାଁ ଥାନା ଅଧିକାରୀ ନରେଶ ପ୍ରଧାନ, ଏଏସ୍ଆଇ ସହ ସନ୍ତୋଷ କୁମାର ମାଝୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିବା, ଦେବରାଜ ମାଝୀଙ୍କୁ ଧରିବା ପାଇଁ ତଲାସି ଜାରି ରହିଥିବା ଜଣାଯାଇଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।